ମହାରାଷ୍ଟ୍ର ରାଜନୀତିରେ ମହାସଙ୍କଟ ବର୍ତ୍ତମାନ ଜାରି ରହିଛି। ଆଜି ସୁପ୍ରିମକୋର୍ଟରେ ଗୋଟିଏ ପଟେ ପ୍ରସଙ୍ଗରେ ଶୁଣାଣି, ଅନ୍ୟପଟେ ଯେଉଁମାନେ ବିଦ୍ରୋହୀ ବିଧାୟକ ରହିଛନ୍ତି ସେମାନେ ମେଳି କରିଛନ୍ତି, ସେମାନେ ଡେରା ପକାଇଛନ୍ତି। ଏପଟେ 16 ବିଦ୍ରୋହୀ ବିଧାୟକଙ୍କର ସଦସ୍ୟତା ରଦ୍ଦ ପାଇଁ ଉପବାଚସ୍ପତି ଦେଇଥିବା ନୋଟିସ୍ ଉପରେ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ଏ ତମାମ ପ୍ରସଙ୍ଗ ଉପରେ ନଜର ପକାଇବା ଯେ ମହାରାଷ୍ଟ୍ରରେ ଗୋଟେ ହାଇ ଭୋଲ୍ଟେଜ ଡ୍ରାମା ଚାଲିଛି। 16 ବିଧାୟକଙ୍କର ସଦସ୍ୟତା ରଦ୍ଦ ନୋଟିସକୁ ଚ୍ୟାଲେଞ୍ଜ କରାଯାଇଛି ଏବଂ ଏପଟେ ଉପବାଚସ୍ପତିଙ୍କ ନୋଟିସକୁ ଚ୍ୟାଲେଞ୍ଜ କରିଛନ୍ତି ବିରୋଧୀ ଗୋଷ୍ଠୀ। ଉପବାଚସ୍ପତିଙ୍କ ନୋଟିସକୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି। ଅଜୟ ଚୌଧୁରୀଙ୍କୁ ବିଧାୟକ ଦଳର ନେତା ଭାବରେ ମାନ୍ୟତା ଦେବା ନେଇ ଦାବି ବର୍ତ୍ତମାନ ଜୋର ଧରିଛି। ସୁପ୍ରିମକୋର୍ଟରେ ଦୁଇଟି ଆବେଦନ ଉପରେ ଆଜି ଶୁଣାଣି କରାଯିବ। ଏହି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଉପରେ ସମସ୍ତଙ୍କର ନଜର ରହିବ ଯେ କ'ଣ ଶୁଣାଣି କରାଯାଉଛି। ଏକନାଥ ସିନ୍ଧେଙ୍କର ଗୋଷ୍ଠୀ ଗୁଆହାଟୀରେ ଡେରା ପକାଇଛନ୍ତି, ବିଦ୍ରୋହୀ ବିଧାୟକମାନେ ସେଇଠି ଡେରା ପକାଇଛନ୍ତି। ତାଙ୍କୁ ଯଦି ଦେଖିବା ୱାଇ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି କିଛି ବିଦ୍ରୋହୀ ବିଧାୟକଙ୍କୁ, କାରଣ ଏପଟେ ଅନେକ ଗୁଡ଼ିଏ ଘଟଣାକୁ ନେଇକି ଚର୍ଚ୍ଚା ସାମ୍ନାକୁ ଆସୁଛି। ମହାରାଷ୍ଟ୍ର ରାଜନୀତିରେ ବର୍ତ୍ତମାନ ନୂଆ ମୋଡ଼ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଆଜି ଯଦି ଦେଖିବା ସୁପ୍ରିମକୋର୍ଟରେ ଶୁଣାଣି ଉପରେ ସମସ୍ତଙ୍କ ନଜର ରହିବ ଏବଂ 16 ବିଦ୍ରୋହୀ ବିଧାୟକଙ୍କର ସଦସ୍ୟତା ରଦ୍ଦ ନୋଟିସକୁ ନେଇ ଏକନାଥ ସିନ୍ଧେଙ୍କର ଚ୍ୟାଲେଞ୍ଜ ଉପରେ ନଜର ରହିବ।
ବିଲକୁଲ, ଏବଂ ମାନେ ମହାରାଷ୍ଟ୍ର ବିଧାନସଭାରେ ଉପବାଚସ୍ପତି ନରହରି ଜିରୱାଲଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଇଛି। ଏଥିସହିତ ଅଜୟ ଚୌଧୁରୀଙ୍କୁ ଶିବସେନା ବିଧାୟକ ଦଳ ନେତାର ମାନ୍ୟତା ଦେବା ପାଇଁ ମଧ୍ୟ ବିରୋଧରେ ମଧ୍ୟ ଏ ଆବେଦନକୁ କରାଯାଇଛି। ଆଜି ଦୁଇଟି ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି କରାଯିବ। ସେପଟେ ଶିବସେନାର 38 ଜଣ ବିଧାୟକଙ୍କ ସମର୍ଥନ ଥିବା ଏକନାଥ ସିନ୍ଦେ ତାଲିକା ଜାରି କରିଛନ୍ତି। ସେହିଭଳି ଶିବସେନାର 11 ମନ୍ତ୍ରୀଙ୍କ ମଧ୍ୟରୁ ମାତ୍ର 3 ଜଣ ଉଦ୍ଧବ ଠାକରେଙ୍କ ସପକ୍ଷରେ ଥିବାବେଳେ 8 ଜଣ ଏକନାଥ ସିନ୍ଦେଙ୍କ ସପକ୍ଷରେ ଥିବା କୁହାଯାଉଛି। କିନ୍ତୁ ସେମାନଙ୍କ ଭିତରୁ 20 ବିଧାୟକ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ସହିତ ସମ୍ପର୍କରେ ଥିବା କଥା ସାମ୍ନାକୁ ଆସିଛି। ଗୁଆହାଟୀରେ ହୋଟେଲ ରାଡିସନ୍ ବ୍ଲୁରେ ଡେରା ପକାଇଛନ୍ତି ବିଦ୍ରୋହୀ ବିଧାୟକ। ସେମାନଙ୍କ ସହିତ ଲଗାତାର ବୈଠକ କରୁଛନ୍ତି ଏକନାଥ ସିନ୍ଦେ। ଶିବସେନାକୁ ଭାଙ୍ଗିବା ଏବଂ ବିଧାୟକଙ୍କୁ ନିଜ ସପକ୍ଷକୁ ଆଣିବା ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି। ଏବେ 38 ବିଧାୟକଙ୍କ ସମର୍ଥନ ଥିବା ଦାବି କରୁଥିବା ବେଳେ ଏହି ସଂଖ୍ୟା 42ରେ ପହଞ୍ଚିବାର ଲକ୍ଷ୍ୟ ରଖିଛନ୍ତି ସିନ୍ଦେ। ଏଣେ କିନ୍ତୁ କିଛି ବିଦ୍ରୋହୀ ବିଧାୟକ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ସହିତ ଯୋଗାଯୋଗରେ ଥିବା କୁହାଯାଉଛି। ଗୁଆହାଟୀ ହୋଟେଲରେ ବିଦ୍ରୋହୀ ବିଧାୟକଙ୍କ ଜନ୍ମଦିନ ପାଳନ କରାଯାଇଛି। ସ୍ଥିତିକୁ ହାଲୁକା କରିବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ସିନ୍ଦେ ଗୋଷ୍ଠୀ ଉପରେ ଚାପ ବଢ଼ିବାରେ ଲାଗିଛି।
Situation seems to be that the sentiment, mutual sentiment is hardening and the language is becoming more and more sharp. So in this case, you will see that Mr. Aditya Thackeray is claiming that all others are traitors. And to the extent that they can't even agree as to whether the police protection was being given to the
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଆଜିର ଦିନ ଉପରେ ଗୁରୁତ୍ୱ ରହିଛି। ସୁପ୍ରିମକୋର୍ଟରେ ଦୁଇଟି ପ୍ରସଙ୍ଗରେ ଶୁଣାଣି କରାଯିବ। ୟାର ରେଜଲ୍ଟ ଯାହା ବି ଆସୁନା କାହିଁକି, କେତେ ପ୍ରଭାବ ପକାଇବ ମହାରାଷ୍ଟ୍ର ରାଜନୀତି ଉପରେ, ଯେଉଁ ପ୍ରକାର ସଙ୍କଟ ଚାଲିଛି?
ସୁପ୍ରିମକୋର୍ଟର ନିର୍ଦ୍ଦେଶ ସବୁବେଳେ ସର୍ବମାନ୍ୟ। ତେଣୁ ଏଠି ବିଧାନସଭାର ଉପବାଚସ୍ପତି ଏକନାଥ ସିନ୍ଦେ ଗ୍ରୁପ ଏବଂ ଉଦ୍ଧବ ଠାକରେ ଗ୍ରୁପ ଯେଉଁମାନେ ଅଛନ୍ତି, ଏନସିପି, କଂଗ୍ରେସ ସମସ୍ତେ ମାନିବାକୁ ବାଧ୍ୟ। ତ ଯେତେବେଳେ ଲଢ଼େଇଟା ସିଧାସଳଖ ବର୍ତ୍ତମାନ ସୁପ୍ରିମକୋର୍ଟରେ ଅଛି, ଶିବସେନା ତରଫରୁ ମନୋଜ ସିଂଘଭି ଏବଂ ସିନ୍ଦେଙ୍କ ତରଫରୁ ହରିଶ ସାଲଭେ ସେ ବୋଧେ ଲଢୁଛନ୍ତି। ତ 10ଟା ବେଳେ କେସ୍ ଆସିଯିବ, ଜଣା ପଡିଯିବ। ତେଣୁ ପ୍ରତିକ୍ରିୟା ଯାହା ସଞ୍ଜୟ ରାଉତ ଦଉଛନ୍ତି, ତାଙ୍କ ଉପରେ ବାଚାଳ ବି ବାହାରୁଛି। ଯେଉଁଭଳିଆ ଭାଷା ପ୍ରୟୋଗ କରୁଛନ୍ତି, କେତେବେଳେ କହୁଛନ୍ତି 20 ବିଧାୟକ ନୁହଁ 30 ବିଧାୟକ ମଧ୍ୟ ଫୋନ କରୁଛନ୍ତି। ଯଦି ପ୍ରକୃତରେ ଏମାନେ ଡରିଲେ ଯାଇନଥାନ୍ତେ ଶିବସେନା ବାଲା, ତାହେଲେ ରଶ୍ମି ଠାକରେ, ସେ ଉଦ୍ଧବ ଠାକରେଙ୍କ ସ୍ତ୍ରୀ, କାହିଁକି ସେ ବାଗୀ ବିଧାୟକ ଯେଉଁମାନେ ଅଛନ୍ତି 42 ଜଣ ତାଙ୍କୁ କଥାବାର୍ତ୍ତା କରୁଛନ୍ତି? ପ୍ରଥମତଃ ସଞ୍ଜୟ ରାଉତ କହିଲେ ଯେ ଗୌହାଟୀ ନେଇ ଚୌପାଟିକୁ ଆ ଯାଅ। ଯେମିତି ସାଧାରଣ ଗୁଣ୍ଡାମାନେ ପରସ୍ପର ଚ୍ୟାଲେଞ୍ଜ କରନ୍ତି, ଫୁଲକା ପରେ ଆ ଯାଅ ଦେଖ ଲେଙ୍ଗେ, ତ ସଞ୍ଜୟ ରାଉତଙ୍କର ଭାଷା ହଉଛି ଚୌପାଟି ପେ ଆ ଯାଅ ଦେଖ ଲେଙ୍ଗେ। ଯେଉଁଭଳି ଭାବରେ କିଛି ଦିନ ଧରିକିରି ଆକ୍ରମଣ ଚାଲିଛି ରାସ୍ତାଘାଟରେ, ଏଇଟା ପ୍ରକୃତରେ ଗଣତନ୍ତ୍ର ପାଇଁ ନୁହଁ, କୋଉ କରିବା ଉଚିତ ନୁହଁ, ଆଇନକୁ ହାତକୁ ନେବା ଉଚିତ ନୁହଁ। ଭଙ୍ଗା ଆସେମ୍ବଲିରେ ହବ, ଟେଷ୍ଟ ହବ ଏବଂ ଫ୍ଲୋର ଟେଷ୍ଟରେ ଯିଏ ହାରିଯିବାକୁ ଆଶଙ୍କା ଯାହା ଥାଏ, ସେ ଏଭଳିଆ ବିଚଳିତ ହୁଏ। ଆଜି ଗୋଟେ ସାମ୍ନାରେ ସେ ଏଡିଟୋରିଆଲ ଲେଖିଛନ୍ତି ଯେ ନଚନିଆକୁ I get security.
ସାର୍, ବଡ଼ କଥା ହେଉଛି ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ। ଏହାକୁ ନେଇକି ଆମେ ଏମିତି କହିପାରିବା ଯେ 1995ରେ ଯେତେବେଳେ ଶିବସେନା ବିଜେପି ମେଣ୍ଟ ହେଲା, ସେବେ ପରଠାରୁ ଚର୍ଚ୍ଚା ଜୋର ଧରିଲା। ତାପରେ 1900 ଆପଣ ପରବର୍ତ୍ତୀ ସମୟରେ 2019କୁ ଆସନ୍ତୁ। 2019ରେ ଯେତେବେଳେ କୌଣସି ଗୋଟେ ପଦବୀ ବା କୌଣସି ଗୋଟେ ପ୍ରସଙ୍ଗକୁ ନେଇକି ଝାମେଲା ହେଲା ଏବଂ ଶିବସେନା ନିଜର ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇକି କଂଗ୍ରେସ ଏବଂ ଏନସିପି ସହିତ ମହାବିକାଶ ଅଘାଡ଼ି ମେଣ୍ଟ କଲା, ତା ପରଠାରୁ ଏ ରାଜନୀତି ଜୋର ଧରିଛି। ସାର୍, ବର୍ତ୍ତମାନର ଭବିଷ୍ୟତ କ'ଣ ଦେଖୁଛନ୍ତି?
ଏଇଟା ତ ସାଧାରଣ କଥା। ଆମ ଓଡ଼ିଶାରେ କୌଣସି ଦେଖିବା, ଯଦି ଜଣେ କୋଟିପତିଶାଳୀ ବାପା ଅଛି, ତାର ଦୁଇ ପୁଅ ଅଛନ୍ତି, ଯେ ତାର ଯୋଉ ଶତ୍ରୁମାନେ ଥାନ୍ତି ତା ପିତାକୁ ମାରୁନଥାନ୍ତି। ବାପା ମରିଗଲା, ସେଠି ଗୋଟେ ପୁଅ ଡାକି ଆଣିବ ଶତ୍ରୁକୁ, ଘରେ ବସେଇବ, ଆଉ ଗୋଟେ ଘରେ ସେ ପୁଅ ଥିବ। ଏଇ ଅବସ୍ଥା ବିଜେପିର ଆଉ ଶିବସେନା ହେଇଛି। ଶିବସେନା ବିଜେପି ସବୁବେଳେ ମେଣ୍ଟ କରି ଶାସନରେ ଥିଲେ। ଶିବସେନା ପ୍ରଥମେ କ୍ଷମତାକୁ ଆସିବାକୁ ଚାହୁଁନଥିଲା, କେବଳ ମି ମରାଠୀ, ମରାଠା ସ୍ୱାଭିମାନ ଏବଂ ହିନ୍ଦୁତ୍ୱ ନେଇ କରୁଥିଲା ଲଢେଇ। ତେବେ ବର୍ତ୍ତମାନ କଣ ହେଲା ଯେ ଏନସିପି ଆଉ ଇଏକୁ ଗଲେ, କିଏ କାହାକୁ ଧୋକା ଦେଲା ସେ ତ ଅଲଗା କଥା। ଲୋକ କାହାକୁ ଧୋକା ଦଉଛନ୍ତି ଆସନ୍ତା ନିର୍ବାଚନରେ ଦେଖିବାକୁ ମିଳିବ। ବିଏମସିର ନିର୍ବାଚନ ଅଛି, ମହାରାଷ୍ଟ୍ର ନିର୍ବାଚନ। ଲୋକ ଯଦି ଧୋକା ଦେଲେ ଶିବସେନାକୁ କିମ୍ବା ବିଜେପିକୁ, ଜଣାପଡିଯିବ କିଏ ଠିକ କିଏ ଭୁଲ।
ନିଶ୍ଚିତ ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ। ରାଜନୈତିକ ବିଶ୍ଳେଷକ, ବରିଷ୍ଠ ସାମ୍ବାଦିକ ଆମ ସହିତ ଶ୍ରୀରାମ ଦାସ ଯୋଡ଼ି ହେଇଥିଲେ। ବଡ଼ କଥା ହେଉଛି, ମୁମ୍ବାଇ ମହାରାଷ୍ଟ୍ର ଭଳି ଗୋଟିଏ ଅର୍ଥନୈତିକ ବିକାଶଶୀଳ ଅଞ୍ଚଳରେ ଯେତେବେଳେ ଏଭଳି ଗୋଟିଏ ରାଜନୈତିକ କ୍ଷେତ୍ରରେ ହଟଚମଟ ଦେଖିବାକୁ ମିଳିବା, ଅପ୍ ଆଣ୍ଡ ଡାଉନ୍ ସ୍ଥିତି ଆସେ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ମଧ୍ୟ ଲୋକଙ୍କ ଉପରେ ପଡ଼େ, ତାର ସିଧାସଳଖ ପ୍ରଭାବ। କିନ୍ତୁ ଏପଟେ ମହାରାଷ୍ଟ୍ରର ଭବିଷ୍ୟତ କ'ଣ ହେବ, ତାକୁ ନେଇକି ନିଶ୍ଚିତ ଭାବରେ ଚର୍ଚ୍ଚା ଜୋର ଧରିଛି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.